78 ବର୍ଷ ବୟସର ବାପା ମାଙ୍କୁ ନିର୍ଯ୍ୟାତନା ଦେଉଛନ୍ତି ଶ୍ରମିକ ନେତା। ଦୀର୍ଘ ବର୍ଷ ହେଲା ମାନସିକ ନିର୍ଯ୍ୟାତନା ସହିତ ବାପା ପାଉଥିବା ପେନସନ ଟଙ୍କା ନଦେଲେ ବିଭିନ୍ନ ଧମକ ଦେଉଛନ୍ତି। ଏଭଳି ଅଭିଯୋଗ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ନାମରେ କୁଜଙ୍ଗ ଥାନାରେ ଏତଲା ମାଧ୍ୟମରେ ଦର୍ଶାଇଛନ୍ତି ତାଙ୍କ ବାପା ଗୁଣନିଧି ତ୍ରିପାଠୀ। ଏପରିକି ତାଙ୍କର ଥିବା 2.5 ଏକର ଜମିକୁ ବିକ୍ରି କରିବା ସହିତ ଅନ୍ୟ ଭାଇମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା ଓ ପ୍ଲଟ ହାତେଇଛନ୍ତି ଶ୍ରମିକ ନେତା ପ୍ରକାଶ। ବର୍ତ୍ତମାନ ଗ୍ରାମର ଅନ୍ୟ ଲୋକଙ୍କ ଠାରୁ କରଜ ନେଇ ସେମାନଙ୍କ ଟଙ୍କା ସୁଝୁନାହାନ୍ତି। ଓଲଟା ସେମାନଙ୍କୁ ଘରକୁ ପଠାଇ ଘରେ ଟଙ୍କା ଦେବେ ବୋଲି କହୁଛନ୍ତି, ଯେଉଁଥିପାଇଁ ପ୍ରକାଶଙ୍କୁ କରଜ ଦେଇଥିବା ଲୋକେ ଘରେ ଆସି ବସୁଛନ୍ତି ଟଙ୍କା ପାଇଁ, ଯାହା ମୋତେ ଏଇ ବୁଦ୍ଧ ବୟସରେ ମାନସିକ ଯନ୍ତ୍ରଣା ଦେଉଛି ବୋଲି ତାଙ୍କ ବାପା ପ୍ରକାଶ କରିଛନ୍ତି। ତୁରନ୍ତ ଏହି ସମସ୍ୟାର ସମାଧାନ କରିବା ସହିତ ମାନସିକ ଚାପରୁ ମୁକ୍ତ କରିବା ପାଇଁ ସେ ଏତଲାରେ ନିବେଦନ କରିଛନ୍ତି।
ଗୁଣନିଧି ତ୍ରିପାଠୀ। ଗୋଟିଏ କଥା ଆପଣ ଶୁଣନ୍ତୁ, ନିର୍ଯ୍ୟାତନା ସେ ଦେଇଛି ଯେଉଁ କହୁଛନ୍ତି ଆପଣ ଶ୍ରମିକ ନେତା ଦବଦବା ଅଛି, ମୁଁ ସେଇଟା ମାନୁଛି। ମୁଁ ଆପଣଙ୍କ କଥା, ଶ୍ରମିକ ନେତା ଦବଦବା ଅଛି। ଯିଏ ନିଜର ବାପ ମା ଭାଇମାନଙ୍କୁ ଯିଏ ନ ପଚାରୁଛି, ସେମାନଙ୍କଠୁ ସବୁ ପ୍ରକାର ତାକୁ ଟର୍ଚର କରାଉଛି, ତାଙ୍କଠୁ ଯାହା ଦେଲା ସବୁ ନେଇଛି, ମୋଠୁ 2.5 ଏକର ସମ୍ପତ୍ତି ନେଇଯାଇଛି। ହଁ, ଶେଷକୁ ମୋ ବଡ଼ ପୁଅଟା କ୍ୟାନ୍ସରରେ ପଡ଼ିଲା। ଇଏ ଦୁଇ ଭାଇ ଯାକ 10 ଲକ୍ଷ ଟଙ୍କା ଦେଲେ, ସେ ଟଙ୍କାକୁ ନେଲା, ତା ଦେହରୁ ମାରି ପିଟିକିରି ଖାଇଲା। ଶେଷକୁ ତାଙ୍କୁ ଡାକ୍ତର କହିଲା ଷ୍ଟେଜ୍ 3ରେ ଅଛି, 1ରେ ତାକୁ ରିପୋର୍ଟ ଦେଲା, ଲୁଚେଇଲା। ମୋ ପୁଅଟା ମରିଗଲା। ୟାଠୁ ଆଉ କ'ଣ ମୁଁ ତାକୁ ଆଶା କରିବି? କେଉଁ ଶ୍ରମିକ ନେତା କି ନେତା ଯେ କିଏ ତାକୁ ଇଏ କରୁଛନ୍ତି? ସେ ଶ୍ରମିକ ନେତା କ'ଣ, ଶ୍ରମିକମାନେ କେମିତି ତାକୁ ବିଶ୍ୱାସ କରୁଛନ୍ତି, ସେମାନେ ଭଗବାନଙ୍କୁ ଜଣା। ମୁଁ ଆଉ କହିବି କ'ଣ ଚିତ୍ର? ଆଉ ମୁଁ କହିବାର କିଛି ମୋର ନାହିଁ। ଆମକୁ ଯେଉଁ ପ୍ରକାର ନିର୍ଯ୍ୟାତନା, ଯେଉଁ ପ୍ରକାର କାର୍ଯ୍ୟ ସେ କରୁଛି, ନ କହିବା ଭଲ। ଆଉ ମୁଁ କ'ଣ କହିବି? ତେଣୁ ମୁଁ ବାଧ୍ୟ ହେଇକି, କାରଣ ବାପା ମା ଆମେ ଏତେ କେତେ ସହିବୁ? ସହିବାର ଆମର 80 ମସିହାଠୁ ଏପର୍ଯ୍ୟନ୍ତ ଆମକୁ ଟର୍ଚର କରିକି ଆସୁଛି, ଅତ୍ୟାଚାରିତ କରିକି ଆସୁଛି। ସହି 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 ସୀମା ଆରପଟକୁ ଆମେ ଚାଲିଗଲୁ, ଆଉ ସୀମାରେ ଆଉ ଇଏ ନାହିଁ। ତେଣୁ ବାଧ୍ୟ ହେଇକି ଆମେ ପ୍ରଶାସନକୁ ଇଏ କଲୁ, ଆପଣଙ୍କ ମିଡ଼ିଆମାନଙ୍କୁ, ମିଡ଼ିଆ ବାଲାଙ୍କୁ କହିଲୁ। ତେଣୁ ଇଏ କଥାଟା ଯେମିତି ଠିକ୍ ଭାବରେ ଆପଣମାନେ ପ୍ରଚାର କରିବେ, ଯାହାଫଳରେ ଏମିତି ପୁଅ ଆଉ କାହାର ଇଏ ବିପଦ ତାକୁ ନ ଦଉ, ବିପଦ ନ ଆସୁ। ସେ ବେପାର କଲା ଯାଇକି ଗତି ରାଉତ ପାଟଣାରେ 22 କୋଟି 34 ଇଏ 34 ଲକ୍ଷ ଟଙ୍କା ନେଲା, ଭାଇ ଦେଲା, ତାକୁ ନେଲା, ସେ ଟଙ୍କା ଆତ୍ମସାତ କଲା, ତାକୁ ଗୋଟିଏ ପଇସା ନେଲା, ତାକୁ ବର୍ବାଦ କରିଦେଲା। ହଁ, ଯାହା ଯେଉଁଠି ପଇସା ଧାର ଉଧାର କରୁଛି, ତାଙ୍କୁ ସବୁ ଆସି ବସଉଛି, ଦିଅ ଆମେ ଘରେ ଦିଅ, ତୁ ନେବୁ, ଖର୍ଚ୍ଚ କରିବୁ, ଏମାନେ କେଉଁଠୁ ଆଣିଦେବେ? ପେନସନ୍ ଦେଲେ ପ୍ରକାନ୍ତରେ ଧମକଉଛି, ଗଲା ପେନସନ୍ ଯଦି ନ ଦେବ ମୁଁ ତମକୁ ଦେଖିଦେବି, ଅମୁକ କରିବି, ଢିଙ୍କି କରିବି, ଏମିତି ଆଡ଼ୁ ସାଡ଼ୁ ଗପୁଛି। ଆଉ ଆପଣ ଶୁଣନ୍ତୁ, ଟିକେ ଦୟାକରି ଆପଣ ଇନକ୍ୱାରି କରନ୍ତୁ। ପାରାଦୀପଠୁ ଏପର୍ଯ୍ୟନ୍ତ ଭୁବନେଶ୍ୱର ପର୍ଯ୍ୟନ୍ତ ଆମ ପରିବାରକୁ ଏବଂ ବାପା ମାଆଙ୍କୁ ଯାହା କଲା ଆମର ମନ ଦୁଃଖ ନାହିଁ, ସବୁ ଇଏ କରୁ, ଆମେ ସହିଯିବୁ। ଭାଇ ଆଉ ମୋ ତା ଭାଇ ବୋହୂ, ମୋ ଅନ୍ୟ ବୋହୂମାନଙ୍କୁ ବାହାରେ ଯେଉଁ ପ୍ରକାର ସେ ସମାଲୋଚନା କରି ଶୋଧୁଛି, ବଡ଼ ନିନ୍ଦନୀୟ କଥା। ପରବର୍ତ୍ତୀ ଯଦି ପୁଲିସ, ମୋର ଆଶା ପୁଲିସ ନିଶ୍ଚୟ ନେବ, ମୋର ଭରସା ଅଛି ଅଫିସର ଯାକ ଉପରେ। ହଁ, ମୋର ସମ୍ପୂର୍ଣ୍ଣ ଭରସା ଅଛି। ମୋ ପୁଅକୁ ମାରିଦେଲା, ଏତେ ବଡ଼ କାର୍ଯ୍ୟ କଲା, ମୁଁ ଆଉ କହିବି କ'ଣ? ମୋ ପୁଅଟାକୁ ମାରିଦେଲା। ତାକୁ ଯଦି ଠିକ୍ ଭାବରେ ସେ କହିଥାନ୍ତା, ତାକୁ ଲୁଚେଇକି ରଖିଲା, ସେ ମୋ ପୁଅ ଆଉ 8-10 ବର୍ଷ ବଞ୍ଚି ଯାଇଥାନ୍ତା। ବାପା ତାକୁ ସେଠୁ ସେ ବଞ୍ଚିତ କଲା, ସିଏ ପଇସାରୁ ବି ତାକୁ ଖାଇଲା। ସେସବୁ ତା ସୁଧିକିଆଙ୍କୁ ଲୋକକୁ ବନ୍ଦ କଲା, କେହି ଆସନି। ଏଭଳିଆ ଯେଉଁ ପୁଅ ତାକୁ ଦେଇଥିଲା ଟଙ୍କା ଯୋଗାଡ଼ କରି, ସେ ଟଙ୍କାକୁ ଥାର୍ଡ଼ ପୁଅ ସୁଝିଲା 34 ଲକ୍ଷ ଟଙ୍କା। ଆଉ ଏଭଳିଆ ଜଣେ ନରପିଶାଚ ଆହୁରି ହୀନ ସେ। କିନ୍ତୁ ମୋତେ ଏତେ ମାନସିକ ଷ୍ଟ୍ରକ୍ଚର ଦେଇଛି ସେ, ଯାହାଫଳରେ ମୁଁ ଆଉ ରାତିରେ ଆମ ଦୁଇ ଜଣଙ୍କୁ ନିଦ ହେଉନି। ଆଉ କି ଆମର ମାନସିକ ଚିନ୍ତାରେ ମୋର ବି ଇଏ ହେଲାଣି, ବ୍ଲଡ଼ ପ୍ରେସର ବଢ଼ିଗଲାଣି, ଇଏ ହେଲାଣି, ତାର ବି ଦେହ ଭଲ ନାହିଁ। ଏମିତି ସବୁବେଳେ ଚିନ୍ତାଟା। ଆଉ କ'ଣ, ଏ ବୟସରେ ଆମେ ସେବା ପାଇବା କଥା, ସେବା ବଦଳରେ ଯଦି ଆମେ ଧକ୍କାମୁକି ପାଇବୁ, ତାଠୁ ଆଉ ମୁଁ କ'ଣ କହିବି ଆପଣଙ୍କୁ?
ନଚେତ୍ ମୁଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯିବି ବୋଲି ପ୍ରକାଶ କରିଥିବା ବେଳେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଥିବା ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ ଫେସବୁକ ଲାଇଭ୍ରେ ଏହା ଏକ ଷଡଯନ୍ତ୍ର ଏବଂ ଏହା ପଛରେ କଂଗ୍ରେସ ନେତା ବାପି ସାର୍ଖେଲଙ୍କ ହାତ ରହିବା ଅଭିଯୋଗ କରିଛନ୍ତି।
କିନ୍ତୁ ଆଜି ବାପି ସାର୍ଖେଲ ଭୟଭୀତ ହୋଇ, ଯେହେତୁ ତା ଶ୍ରମିକ ସଂଘର ଲୋକ ଛାଡ଼ି ମୋ ଶ୍ରମିକ ସଂଘରେ ମିଶୁଛନ୍ତି, ମୋ ପରିବାରକୁ ପଇସା ଦେଇ, ଯେହେତୁ 2002 2009 ପର୍ଯ୍ୟନ୍ତ ମୋ ପରିବାରକୁ ଯାଇନଥିଲି, ସେ କଥା ମୁଁ ମୋ ପାଟିରେ କହିବା ଠିକ୍ ହେବ ନାହିଁ। ମୋ ଗାଁ ଲୋକ, ମୋ ବନ୍ଧୁବାନ୍ଧବ ଏବଂ ମୋ ସାହି ଲୋକ କହିବେ। ଆଜି ମୋ ବାପା ମୋ ନାଁରେ ଏତଲା ଦେଇଛନ୍ତି। କାହା ପ୍ରରୋଚନାରେ ନା ବାପି ସାର୍ଖେଲ ପ୍ରରୋଚନାରେ। ଫେସବୁକରେ ତାକୁ ଭାଇରାଲ କରୁଛି। ଆରେ, ସତ୍ୟ ମିଥ୍ୟାର ଲଢ଼େଇ ଚାଲୁଛି। ସତ୍ୟକୁ ମୁଁ ମିଥ୍ୟା ସାଙ୍ଗରେ ଚ୍ୟାଲେଞ୍ଜ କରେ, ଡରିବାର ନାହିଁ। ସତ୍ୟ ସାଙ୍ଗରେ ମୁଁ ଚ୍ୟାଲେଞ୍ଜ କରିବି। ତୁ ଚାହିଁଲେ ବି ମୋତେ ବଦନାମ କରିବୁନୁ ବାପି ସାର୍ଖେଲ। ମନେ ରଖ, ତୋ ବାପା ମା ଠିକଣା ଏପର୍ଯ୍ୟନ୍ତ ବି ଲୋକ ଜାଣିନାହାନ୍ତି। ତୋ ଘର ବୀରମିତ୍ରପୁର, ମୋ ଘର କୁଜଙ୍ଗ। ତୁ 250 କିଲୋମିଟର, 550 କିଲୋମିଟର ଦୂରରୁ ଆସିଛୁ, କିନ୍ତୁ ଚାହିଁଲେ ବି ମୋତେ ବଦନାମ କରିପାରିବୁନୁ, କାରଣ ମୋ ଗାଁ ଲୋକ ଜାଣିଛନ୍ତି, ମୋ ବନ୍ଧୁବାନ୍ଧବ ଜାଣିଛନ୍ତି, ମୋ ସାହି ପଡ଼ିଶା ବି ଜାଣିଛନ୍ତି ପ୍ରକାଶ ତ୍ରିପାଠୀ କ'ଣ ଆଉ ତା ସାକ୍ରିଫାଇସ୍ କ'ଣ। ଏ ଅଞ୍ଚଳ ଲୋକ ଜାଣିଛନ୍ତି, ମୋ ସାଙ୍ଗରେ ଅଛନ୍ତି। ଯିଏ ଯାହା, ଯିଏ ବାହାର ଲୋକଙ୍କ ପାଇଁ ଯାହା, ତା ପରିବାର ପାଇଁ ମଧ୍ୟ ସେୟା। ବାହାର ଲୋକ ଜାଣିଛନ୍ତି ମୁଁ ପ୍ରକାଶ ତ୍ରିପାଠୀ କ'ଣ କରେ। ମୋର ଯେଉଁମାନେ ୱେଲ୍ ୱିଶର, ମୁଁ ଯେଉଁମାନଙ୍କ ପାଇଁ କାମ କରେ, ତାଙ୍କ ପାଇଁ କୋଉ ଢଙ୍ଗରେ କାମ କରେ, କୋଉ ଭଳିଆ ଭାବେ ସାକ୍ରିଫାଇସ୍ କରେ, ସେମାନେ ମଧ୍ୟ ଜାଣିଛନ୍ତି। ଆଜି ବାପି ସାର୍ଖେଲ ଇଏ ସମ୍ପୂର୍ଣ୍ଣ ଯୋଜନା ଭଣ୍ଡ କରିବାକୁ ଚାହୁଁଛି ଯେ ପ୍ରକାଶ ତ୍ରିପାଠୀ ଯୋଉ ଶ୍ରମିକ ସଂଗଠନରେ ଆଜି ଶ୍ରମିକମାନଙ୍କ ପ୍ରିୟ ପାତ୍ର ହେଉଛି, ତାକୁ କିନ୍ତୁ ବଦନାମ କରିବି। ଆଉ ମୋ ବାପା କ'ଣ ସେଇଟା ମୁଁ କହିବା ବିଲକୁଲ ଶୋଭା ପାଇବନି। ଆଉ ଇଏ ବାପି ସାର୍ଖେଲ ଯୋଉ ଅତି ଚାଲାକି, କାହାକୁ ଘୋକାଏ, ସିଏ ବର୍ତ୍ତମାନ ବିଦା ହେବା ବ୍ୟବସ୍ଥା ହେଇଗଲାଣି।
ଘଟଣା ସମ୍ପର୍କରେ ତଦନ୍ତ ଚାଲିଛି ଏବଂ ଉଭୟଙ୍କୁ ଡାକି ସମସ୍ତ ବିଷୟରେ ଅନୁଧ୍ୟାନ କରିବା ପରେ ଯାହା ପଦକ୍ଷେପ ନିଆଯିବ ବୋଲି କୁଜଙ୍ଗ ଆଇଆଇସି ସୂଚନା ଦେଇଛନ୍ତି।